ଭାରତୀୟଙ୍କୁ ଆକର୍ଷଣ କରୁଛି ବିଦେଶ। ଦେଶ ଛାଡ଼ି ଚାଲିଯାଉଛନ୍ତି ଧନକୁବେର। 3500 କୋଟିପତି ଛାଡ଼ିପାରନ୍ତି ଭାରତ। ଭାରତ ଛାଡ଼ୁଛନ୍ତି କୋଟିପତି। କାରଣ ହେଉଛି ଅଧିକ ଟିକସ, କମ୍ ସୁବିଧା। ଏଥିପାଇଁ ଭାରତ ଛାଡ଼ି ସବୁଦିନ ପାଇଁ ବିଦେଶ ଚାଲିଯାଉଛନ୍ତି ଦେଶର ଧନକୁବେର। 2024ରେ 2.06 ଲକ୍ଷରୁ ଅଧିକ ଭାରତୀୟ ନିଜର ନାଗରିକତ୍ୱ ଛାଡ଼ିଛନ୍ତି। ହେନଲେ ଏଣ୍ଡ ପାର୍ଟନର୍ସର ଏକ ରିପୋର୍ଟ ଅନୁସାରେ ବର୍ଷ 2025ରେ ପ୍ରାୟ 3500 କୋଟିପତି ଭାରତ ଛାଡ଼ିପାରନ୍ତି। ଏମାନଙ୍କ ପାଖରେ ମୋଟ 26.2 ବିଲିୟନ ଡଲାର ସମ୍ପତ୍ତି ରହିଛି। ଗତବର୍ଷ ବି 4300 କୋଟିପତି ଭାରତୀୟ ଦେଶ ଛାଡ଼ି ଚାଲିଯାଇଥିଲେ। ବର୍ଷ 2011ରୁ ଏଯାବତ୍ 17.5 ଲକ୍ଷ ଭାରତୀୟ ନିଜର ପାସପୋର୍ଟ ଛାଡ଼ିଛନ୍ତି। ହେନଲେ ଏଣ୍ଡ ପାର୍ଟନର୍ସର କହିବା ଅନୁସାରେ ଉନ୍ନତ ଜୀବନ, ଉତ୍ତମ ସ୍ୱାସ୍ଥ୍ୟ ସେବା, ନିଯୁକ୍ତି ଏବଂ କାରବାର ସୁଯୋଗ, କମ୍ ଟିକସ ଏବଂ ସୁରକ୍ଷା ଭଳି କାରଣରୁ ଧନୀ ଲୋକମାନେ ଅନ୍ୟ ଦେଶକୁ ଚାଲିଯାଉଛନ୍ତି। ଆମେରିକା, ବ୍ରିଟେନ ଏବଂ ଅଷ୍ଟ୍ରେଲିଆରେ ବିଶ୍ୱର ସବୁଠାରୁ ଭଲ ବିଶ୍ୱବିଦ୍ୟାଳୟମାନ ରହିଛି। ଯଦି କୌଣସି ବ୍ୟକ୍ତିଙ୍କ ପାଖରେ ଏସବୁ ଦେଶର ନାଗରିକତ୍ୱ ଅଛି, ତେବେ ତାଙ୍କ ପିଲାମାନଙ୍କୁ ସେଠାରେ ପଢ଼ିବା ଏବଂ ନିଯୁକ୍ତି ପାଇବାରେ ସୁବିଧା ହୋଇଥାଏ। ତେଣୁ ଲୋକେ ଏହି ଦେଶଗୁଡ଼ିକର ନାଗରିକତ୍ୱ ଗ୍ରହଣ କରୁଛନ୍ତି। ଭଲ ଜୀବନଶୈଳୀ କିଏ ନ ଚାହେଁ? କମ୍ ଅପରାଧ, ଉତ୍ତମ ସ୍ୱାସ୍ଥ୍ୟ ସେବା ଏବଂ ସାମାଜିକ ସୁରକ୍ଷା ଭଳି କେତେକ ବିଷୟ ଲୋକଙ୍କୁ ବିଦେଶକୁ ଟାଣୁଛି। ଭାରତରେ ଟିକସ ନିୟମ ଅତି ଜଟିଳ ଏବଂ ଏଥିରେ ଅନେକ ସମସ୍ୟା ମଧ୍ୟ ରହିଛି। ଏଥିପାଇଁ ଦୁବାଇ ଏବଂ ସିଙ୍ଗାପୁର ଭଳି ଦେଶ, ଯେଉଁଠାରେ ଟିକସ କମ୍ ରହିଛି, ଲୋକେ ସେଠାରେ ରହିବାକୁ ପସନ୍ଦ କରୁଛନ୍ତି। କେତେକ ଧନୀ ଭାରତୀୟଙ୍କ ପାଇଁ ଭାରତୀୟ ପାସପୋର୍ଟ ଏକ ବନ୍ଧନ ଭଳି। ହେନଲେ ପାସପୋର୍ଟ ଇଣ୍ଡେକ୍ସରେ ଭାରତୀୟ ପାସପୋର୍ଟ 76ତମ ସ୍ଥାନରେ ଅଛି। ଏହା ମାଧ୍ୟମରେ ମାତ୍ର 58ଟି ଦେଶକୁ ବିନା ଭିସାରେ ଯାତ୍ରା କରାଯାଇପାରିବ। ସେଭଳି ଆମେରିକୀୟ ପାସପୋର୍ଟ ଦ୍ୱାରା 193 ଦେଶକୁ, କାନାଡା ପାସପୋର୍ଟ ଦ୍ୱାରା 186 ଦେଶକୁ ଏବଂ ସିଙ୍ଗାପୁର ପାସପୋର୍ଟ ଦ୍ୱାରା 192 ଦେଶକୁ ବିନା ଭିସାରେ ଯାତ୍ରା କରାଯାଇପାରିବ। ଏଣୁ ଲୋକେ ଭାରତୀୟ ପାସପୋର୍ଟ ଛାଡ଼ି ଦେଉଛନ୍ତି। Bureau report, Prameya.com।